ଆଜି ଓଡ଼ିଶାରେ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବିଭିନ୍ନ ଅଖ ଚକ, ସରକାରୀ ବେସରକାରୀ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ କିନ୍ତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଖଣି ଖାଦାନରୁ ପଇସା
ରଦ୍ଦ କର, ରଦ୍ଦ କର।
ଜୟ କିଷାନ।
ଜୟ କିଷାନ।
ଧାନ ମଣ୍ଡିରେ କଟନୀ ଚଟନୀ তোমার ଭାଗ କେତେ ଜମା। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀର 99 ଟଙ୍କା ଖାଇଲା କିଏ? ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ
ଦେଖୁନ୍, ନଭେମ୍ବର ମାସରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲାନ, କିନ୍ତୁ ଜାନୁଆରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ସୁଦ୍ଧା ସରକାର ଆଜିର ଦିନରେ ତାକୁ କର୍ଣ୍ଣପାତ ନାଇଁ କରବା ଏବଂ ଦାୟିତ୍ୱହୀନ ମନ୍ତବ୍ୟ ମାନେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଦେଇତେ ଯାଉଛନ୍। ଯଦି ଏବଂ ଆଜି ଜାନୁଆରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ବି ଚାଷୀ ଆଜି ଧାନ ବିକବାର ଲାଗି ମାନେ ଡହଲ ବିକଲ ହେଇଗଲାନ। ଆଜି ଦିନରେ ଡାଲୁଆ ଯେନ୍ ଜାଗାରେ ପହ୍ଲାରୁଆ ସ୍ଥିତିକି ଆସିଲାନ, କିନ୍ତୁ ଆଜିର ଦିନରେ ଷ୍ଟିଲ୍ ଋତୁର ଧାନ ସରକାର ନାଇଁ ଘିନବାର ତାରି ତାର ଉପରେ ସ୍ପଷ୍ଟୀକରଣ ନାଇଁ ଆସବାର। ତାଙ୍କ ସପ୍ଲାଇ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଲେ, ଏଗ୍ରିକଲଚର ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦଉଛନ୍। ମାନେ ଧାନ କିଣାକୁ ନେଇକରି ସେ 150 କୁଇଣ୍ଟାଲରୁ ସପ୍ଲାଇ ମିନିଷ୍ଟର ଅଧିକା ଆମେ ନାଇଁ କିଣୁ, 2369ରେ କିଣମୁ ବୋଇଲେ, ଇଆଡ଼େ ଏଗ୍ରିକଲଚର ମିନିଷ୍ଟର ବୋଲୁଛନ୍ ଆମେ 3100 ଟଙ୍କାରେ ସବୁ ଧାନ କିଣମୁ। ତ ଆକ୍ଚୁଆଲି ସରକାର ଚାଲିଛେ ନାଇଁ ମାନେ ହେବାର୍ ଲାଗି ଯେତେବେଳେ ଯାଉଛେ, ଆପଣ ଦେଖିଲେ ସମ୍ବଲପୁରରେ ଚାଷୀମାନଙ୍କର ଉପରେ ମିଥ୍ୟା ମୁକଦ୍ଦମା ଦାୟର କରାଗଲା। ବରଗଡ଼ ଅତାବିରାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଜେଲ୍ ଭିତରେ ପୁରାଗଲା। ସୋନପୁରରେ ପ୍ରତିବାଦ କଲେ, ତାଙ୍କୁ ଗୁଣ୍ଡା ଲଗେଇକିରି ମାନେ ମାଡ଼ ମରାଗଲା। ତ ଆଜିର ଦିନରେ ଗଭର୍ଣ୍ଣମେଣ୍ଟର କୌଣସି କ୍ଲାରିଟି ନାଇଁନ ଏବଂ ଯେନ୍ ଥର ଲାଗି ନେଇକିରି ଆଜିର ଦିନରେ ଏଇ ଆନ୍ଦୋଳନ, ଆଜିର ଦିନରେ ବନ୍ଦ ମାଧ୍ୟମରେ ସାରା ଚାଷୀ ସମାଜ ଓଡ଼ିଶାର ଗୋଟେ ମେସେଜ ଦେବାର ଲାଗି ଚାହୁଁଛେ ଗଭର୍ଣ୍ଣମେଣ୍ଟକୁ କି ପେଡି ପ୍ରୋକ୍ୟୁରମେଣ୍ଟ ବାବଦରେ ଆପଣଙ୍କର ସରକାର ଆଜିର ଦିନରେ ଫେଲ୍ ହେଇସାରିଛନ୍। ଯଦି ନିକଟ ଅତୀତରେ ଯଦି ତାର ସ୍ଥାୟୀ ସମାଧାନର ସୂତ୍ର ଯଦି ସରକାର ବାହାର ନାଇଁ କରବେ, ତାହେଲେ ଆଗାମୀ ଦିନରେ ସାରା ଚାଷୀ ସମାଜ ଦଳ ମତ ନିର୍ବିଶେଷରେ ସାରା ରାଜ୍ୟରେ ବାହାରିକିରି ଆହୁରି ଜୋରଦାର ଆନ୍ଦୋଳନ କରିବେ ଏବଂ ଦରକାର ପଡ଼ିଲେ ତାଙ୍କ ସରକାର ଗିରବାର ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବା। ଅତୀତରେ ମଧ୍ୟ ସେ ଜିନିଷ ହେଇଛେ, ଚାଷୀ ଯେତେବେଳେ ମାତିଜନୀନ ଅନେକ ସରକାର ଆଗରୁ ଯାଇଛନ୍ ଏବଂ ଇ ସରକାରର ବି ଭବିଷ୍ୟତ ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ।
ଧାନ ମଣ୍ଡି ଅବସ୍ଥା ଚଳିବ ନାହିଁ। ଧାନ ମଣ୍ଡି ଅବ୍ୟବସ୍ଥା ଚଳିବ ନାହିଁ।
ନାଁରେ ଅଯଥା ଫାଇନ ଚଳିବ ନାହିଁ। ସରକାର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ଟାଟା ପାୱାର ସ୍ମାର୍ଟ ମିଟର ନାଁରେ ଶୋଷଣ ନୀତି ଚଳିବ ନାହିଁ। ଗାଡ଼ି ମୋଟର ପଲ୍ୟୁସନ ନାଁରେ ଜରିମାନା ଆଦାୟ ଚଳିବ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଧାନ ମଣ୍ଡିରେ ଅବ୍ୟବସ୍ଥା ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ। ଜନତା ଏକତା ଜିନ୍ଦାବାଦ। ଜନତାକୁ ଶୋଷଣ ନୀତି ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ।
ପଲ୍ସ ନ୍ୟୁଜ୍ ଓଡ଼ିଶାକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଆମକୁ ଉତ୍ସାହିତ କରିଥାଏ ଅଧିକରୁ ଅଧିକ ଖବର କରିବା ପାଇଁ। ଆପଣମାନଙ୍କର ନିଜର ସମସ୍ୟା ଆମେ ଲୋକମାନଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।